ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 17 ନଭେମ୍ବର ଶୁକ୍ରବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ମହାମହିମ। ମହାମହିମ ରାଷ୍ଟ୍ରପତିଙ୍କ ଆଗମନ ନେଇ ଚଳଚଞ୍ଚଳ ହେଲାଣି ଜନ୍ମମାଟି। ସୂଚନା ଅନୁସାରେ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 20 ତାରିଖ ମୟୂରଭଞ୍ଜରେ ପଦାର୍ପଣ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପରେ ଜନ୍ମମାଟିକୁ ଏହା ତାଙ୍କର ଦ୍ୱିତୀୟ ଗସ୍ତ। ଗତ ମେ ମାସ 4 ତାରିଖରେ ମୟୂରଭଞ୍ଜ ଜିଲ୍ଲାକୁ 3 ଦିନିଆ ଗସ୍ତରେ ଆସିଥିଲେ। ନିଜ ଜନ୍ମମାଟିରେ ପୁଣି ଥରେ ପାଦ ଥାପିବେ ମହାମହିମ। ଏଥିପାଇଁ ସମଗ୍ର ଜିଲ୍ଲା ଏବେ ଚଳଚଞ୍ଚଳ ହୋଇ ଉଠିଛି। ଗାଁଠୁ ସହର ସବୁଠି ଏବେ ଉତ୍ସବ ମୁଖର। ରାଷ୍ଟ୍ରପତିଙ୍କ ଆଗମନ ଖବର ଆସିବା ପରେ ଚଳଚଞ୍ଚଳ ହୋଇ ଉଠିଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର, ସୁଡ଼ଙ୍ଗ ଭିତରୁ ଶ୍ରମିକ ଉଦ୍ଧାର ଯୋଜନା। 3 ଫୁଟରୁ କମ୍ ଚଉଡ଼ାର ପାଇପ୍ ଦେଇ ଫସିଥିବା ଶ୍ରମିକଙ୍କୁ ବାହାରକୁ ଅଣାଯିବ। ସୂଚନା ଅନୁସାରେ ଉତ୍ତରାଖଣ୍ଡରେ ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ି 40 ଜଣ ଶ୍ରମିକ ଫସିଯିବାର 5 ଦିନ ପରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଘଟଣାସ୍ଥଳକୁ ଏକ ସ୍ୱତନ୍ତ୍ର ମେସିନ୍ ପଠାଯାଇଛି ବୋଲି ଜାତୀୟ ବିପର୍ଯ୍ୟୟ ରିଲିଫ ଫୋର୍ସର ମୁଖ୍ୟ ଅତୁଲ କରୱାଲ ଜାତୀୟ ଟିଭି ଚ୍ୟାନେଲ ଏନ୍ଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତରେ କହିଛନ୍ତି। 12ରୁ 15 ଘଣ୍ଟା ମଧ୍ୟରେ ଶ୍ରମିକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ବୋଲି ସେମାନେ ଆଶାବାଦୀ ଅଛନ୍ତି ବୋଲି କରୱାଲ ସୂଚନା ଦେଇଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ବ୍ୟବହାର ହେଉଥିବା ଆମେରିକୀୟ ଅଗର ଡ୍ରିଲ୍ ମେସିନ୍ ପ୍ରାୟ 12ରୁ 15 ଘଣ୍ଟା ମଧ୍ୟରେ 70 ମିଟର ପଥର କାଟି ଏବଂ ନୂତନ ବାଟ ଖୋଲିବ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ, ଏହି ମେସିନ୍ ଘଣ୍ଟା ପ୍ରତି 5 ମିଟର ବେଗରେ କାମ କରିଥାଏ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଦୁଃଖ ଖବର, ଏମାନଙ୍କୁ ଆଉ ମିଳିବନି ମାଗଣା ରାସନ। ସୂଚନା ଅନୁସାରେ ଦୀର୍ଘ ଦିନ ଧରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀଙ୍କୁ ବିଶାଳ ସୁବିଧା ଯୋଗାଇ ଦିଆଯାଉଥିଲା। ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାସନ କାର୍ଡଧାରୀଙ୍କୁ ଲାଭ ଦେବା ସରକାର ଅନେକ ପ୍ରକାରର ସୁବିଧା ଚଳାଉଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଖୁସିରେ ରଖିବେ। ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡ ଧାରକମାନଙ୍କୁ ଏକ ବଡ଼ ଆକାରରେ ସଜାଡ଼ିବା କାର୍ଯ୍ୟ ଆରମ୍ଭ ହେବ, ଯେଉଁଥିରେ ଅନେକ ଲୋକଙ୍କ ନାମ ହଟିପାରେ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସେଠାରେ ବହୁତ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟତା ସତ୍ତ୍ୱେ ରାସନ କାର୍ଡ ତିଆରି କରିଛନ୍ତି, ଯେଉଁମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲାରେ ଆସନ୍ତା 25ରୁ ଗଡ଼ିବ ଲକ୍ଷ୍ମୀ ବସ୍। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲାରେ ଆସନ୍ତା 25ରୁ ଗଡ଼ିବ ଲକ୍ଷ୍ମୀ ବସ୍। ଏ ନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାର 11ଟି ବ୍ଲକରେ ଆସନ୍ତା 25 ତାରିଖରେ ଲକ୍ଷ୍ମୀ ବସ୍ ଗଡ଼ିବା ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସ୍ୱଧାଦେବ ସିଂ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 11ଟି ବ୍ଲକରେ ମୋଟ 298 ବସ୍ ରହଣି ସ୍ଥଳ ରହିଥିବା ବେଳେ ଆସନ୍ତା 25ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେବ ଲକ୍ଷ୍ମୀ ବସ୍ ଏବଂ ସମସ୍ତ ରହଣି ସ୍ଥଳରେ ବସ୍ ଅଟକିବା ସହ ଜନସାଧାରଣଙ୍କ ଯାତାୟାତରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ପରବର୍ତ୍ତୀ ଖବର, ୟୁପିଆଇକୁ ନେଇ ଆସିଲା ବଡ଼ ଖବର। 1 ଜାନୁଆରୀରୁ ଏହି ଲୋକମାନେ କରିପାରିବେନି ବ୍ୟବହାର। ସୂଚନା ଅନୁସାରେ National Payment Corporation of India NPCI ପକ୍ଷରୁ ୟୁପିଆଇକୁ ନେଇ ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। ୟୁପିଆଇ ପରିଚାଳନା କରୁଥିବା ସଂସ୍ଥା ଏନ୍ପିସିଆଇ ଫୋନ୍ପେ ଓ ଗୁଗଲ ପେ ପରି ଥାର୍ଡ ପାର୍ଟି ଆପ୍ସ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି କି ଏପରି ୟୁପିଆଇ ଆଇଡି ଗୁଡ଼ିକୁ ବନ୍ଦ କରିଦିଅନ୍ତୁ, ଯେଉଁଥିରେ ଏକ ବର୍ଷ ହେବ କୌଣସି କାରବାର ହୋଇନାହିଁ। ଏପରି କରିବା ପୂର୍ବରୁ ପ୍ରଥମେ ୟୁଜର୍ସଙ୍କୁ ଇମେଲ୍ କିମ୍ବା ମେସେଜ ଜରିଆରେ ନୋଟିସ୍ ପଠାଇବାକୁ କୁହାଯାଇଛି। ୟୁପିଆଇ ଏଥିପାଇଁ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ପୁଣି ରୋପୱେ ମଜା ନେବେ ପର୍ଯ୍ୟଟକ। ନଭେମ୍ବର 17ରେ ଉଦ୍ଘାଟନ କରିବେ ଜଙ୍ଗଲ ବିଭାଗ ମନ୍ତ୍ରୀ। ସୂଚନା ଅନୁସାରେ ରାଜ୍ୟ ତଥା ରାଜ୍ୟ ବାହାରର ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଛି ଏକ ଖୁସି ଖବର। ରାଜଧାନୀ ଭୁବନେଶ୍ୱରର ବାରଙ୍ଗସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୁଣି ଥରେ ଆରମ୍ଭ ହେବ ରୋପୱେ ବ୍ୟବସ୍ଥା। ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 18 ତାରିଖରେ ରାଜ୍ୟ ଜଙ୍ଗଲ ବିଭାଗ ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ତାପରେ 18 ତାରିଖ ଠାରୁ ପର୍ଯ୍ୟଟକମାନେ ରୋପୱେରେ ବସିପାରିବେ ବୋଲି କୁହାଯାଉଛି। ସୂଚନା ମୁତାବକ ଆସନ୍ତାକାଲି ଅପରାହ୍ନରେ ନନ୍ଦନକାନନର ରୋପୱେ ବ୍ୟବସ୍ଥାକୁ ରାଜ୍ୟ ଜଙ୍ଗଲ ବିଭାଗ ମନ୍ତ୍ରୀ ଉଦ୍ଘାଟନ କରିବେ। ଉଦ୍ଘାଟନ ହେବାର ପରଦିନ ଅର୍ଥାତ୍ 18 ତାରିଖ ଦିନ ପର୍ଯ୍ୟଟକମାନେ ରୋପୱେରେ ମଜା ନେଇପାରିବେ। ନନ୍ଦନକାନନରେ କେବେ ରୋପୱେ ଆରମ୍ଭ ହେବ ଏ ନେଇ ପର୍ଯ୍ୟଟକମାନେ ଉତ୍ସୁକତାର ସହ ଚାହିଁ ରହିଥିଲେ। ଏବେ ତାହା ଉଦ୍ଘାଟନ ହେବା ନେଇ ଅପଡେଟ୍ ଆସିବା ପରେ ପର୍ଯ୍ୟଟକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ପରବର୍ତ୍ତୀ ଖବର, ସୁଧୁରୁନି ଦିଲ୍ଲୀ ସ୍ଥିତି। ଦିଲ୍ଲୀର ବାୟୁ ଗୁଣବତ୍ତାରେ ଆସୁନି ସୁଧାର। ସୂଚନା ଅନୁସାରେ ଦିଲ୍ଲୀର ବାୟୁ ଗୁଣବତ୍ତାରେ ଆସୁନି ସୁଧାର। ଦିନକୁ ଦିନ ଉତ୍କଟ ହେଉଛି ସ୍ଥିତି। ଅତ୍ୟନ୍ତ ଖରାପ ବର୍ଗର ଉପଆଡ଼କୁ ଯାଉଛି ବାୟୁ ପ୍ରଦୂଷଣ। ଦୀପାବଳି ପରେ ବି ଦିଲ୍ଲୀରେ ବାୟୁମାନ ସୂଚକାଙ୍କ ବା AQI 400 ଉପରେ ରହୁଛି, ଯାହାକୁ ଅତ୍ୟନ୍ତ ଖରାପ ବର୍ଗରେ ଆସୁଛି। ଦିଲ୍ଲୀର ଆନନ୍ଦ ବିହାର, ପୁରମ, ପଞ୍ଜାବୀ ବାଗ୍ରୋ, ଜାହାଙ୍ଗୀରପୁରୀରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏନ୍ସିଆର୍ରେ ମଧ୍ୟ ବାୟୁର ମାନ ବିପଦପୂର୍ଣ୍ଣ ରହିଛି। କାଲି ପର୍ଯ୍ୟନ୍ତ ରାଜଧାନୀର AQI ଅତ୍ୟନ୍ତ ଖରାପ ରହିବ। ପ୍ରଦୂଷଣ ମାତ୍ରା ହ୍ରାସ କରିବାକୁ 13ଟି ହଟସ୍ପଟ ସହରରେ ଅଗ୍ନିଶମ ବାହିନୀ ଜଳସେଚନ କରୁଛି। ଏହା ସତ୍ତ୍ୱେ ପ୍ରଦୂଷଣ ନିୟନ୍ତ୍ରଣକୁ ଆସୁନି। ପରବର୍ତ୍ତୀ ଖବର, 100 ଘଣ୍ଟାରୁ ଅଧିକ ସମୟ ଚାଲିଛି ଜୀବନ ଯୁଦ୍ଧ। ଦିଲ୍ଲୀରୁ ଆସିଲେ ଆମେରିକୀୟ ମେସିନ୍। ସୂଚନା ଅନୁସାରେ ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲରେ ଫସିଥିବା 40 ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଚାଲିଛି ରେସ୍କ୍ୟୁ ଅପରେସନ୍। ଆଜି ପଞ୍ଚମ ଦିନରେ ପହଞ୍ଚିଛି ଉଦ୍ଧାର କାର୍ଯ୍ୟ। 100 ଘଣ୍ଟାରୁ ଅଧିକ ସମୟ ଧରି ଶ୍ରମିକମାନେ ଉତ୍ତରକାଶୀର ସୁଡ଼ଙ୍ଗରେ ଫସିଛନ୍ତି। ଗତ ରବିବାର ଦିନ ସିଲୱାର ସୁଡ଼ଙ୍ଗ ପରିଯୋଜନାରେ କାମ ଚାଲିଥିଲା ବେଳେ ଏହା ଧସିଯିବାରୁ 40 ଶ୍ରମିକ ଫସି ରହିଛନ୍ତି। ସେପଟେ ଆମେରିକୀୟ ଅଗର ମେସିନ୍ କାମ ଆରମ୍ଭ କରିବା ପରେ ସୁଡ଼ଙ୍ଗରେ ଫସିଥିବା ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଆଶା ବଢ଼ିଯାଇଛି। ଉଦ୍ଧାର କାର୍ଯ୍ୟରେ ଏହି ମେସିନ୍ର ସାହାଯ୍ୟ ନିଆଯିବ। ଏହି ମେସିନ୍ରେ ଉଦ୍ଧାରକାରୀ ଦଳକୁ ଡ୍ରିଲ୍ କରିବା ପାଇଁ ସହଜ ହେବ। ମେସିନ୍ରେ ସୁଡ଼ଙ୍ଗ ଖୋଳି 900 ଏମ୍ଏମ୍ର ପାଇପ୍କୁ ଗୋଟିଏ ପଟୁ ଅନ୍ୟ ପଟକୁ ପହଞ୍ଚାଇବା ପାଇଁ ଯୋଜନା କରାଯାଉଛି। ପରବର୍ତ୍ତୀ ଖବର, ଭିତରକନିକାରେ କୁମ୍ଭୀରଙ୍କ ପାଇଁ ପଡ଼ିଲାଣି ଜାଗା ନିଅଣ୍ଟ। ଅଭୟାରଣ୍ୟ ସୀମା ଡେଇଁ ବାହାରକୁ ଚାଲି ଯାଉଛନ୍ତି। ସୂଚନା ଅନୁସାରେ ଦେଶର 70% ବଉଳା ଲୁଣାପାଣି କୁମ୍ଭୀର ରହୁଥିବା ଜାତୀୟ ଉଦ୍ୟାନ ଭିତରକନିକାରେ ଏବେ କୁମ୍ଭୀରଙ୍କ ପାଇଁ ଜାଗା ନିଅଣ୍ଟ ପଡ଼ିଲାଣି। 220 କିଲୋମିଟର ପରିଧି ମଧ୍ୟରେ ମାତ୍ର 96ଟି କୁମ୍ଭୀରକୁ ନେଇ 1975 ମସିହାରେ ଆରମ୍ଭ ହୋଇଥିଲା ବଉଳା କୁମ୍ଭୀର ସଂରକ୍ଷଣ ପ୍ରକଳ୍ପରେ ଏବେ କୁମ୍ଭୀରଙ୍କ ସଂଖ୍ୟା 1800 ନିକଟତର ହେଲାଣି। ଏହି ସଂଖ୍ୟା ଓଡ଼ିଶା ସରକାର ଓ ବନ ବିଭାଗ ପାଇଁ ଏକ ବଡ଼ ଉପଲବ୍ଧି ହୋଇଥିଲେ ହେଁ ଏହାକୁ ନେଇ ନୂଆ ନୂଆ ଆହ୍ୱାନ ସୃଷ୍ଟି ହେଲାଣି। ପ୍ରତିବର୍ଷ କୁମ୍ଭୀରଙ୍କ ଅଣ୍ଡାଦାନ, ଏଥିରୁ ଛୁଆ ସୃଷ୍ଟି ହେଉଥିବାରୁ ସୀମିତ ସ୍ଥାନ ମଧ୍ୟରେ ଏତେ ସଂଖ୍ୟକ ବଉଳା କୁମ୍ଭୀର ରହଣି ଆଗାମୀ ଦିନରେ ବଡ଼ ଆହ୍ୱାନ ସୃଷ୍ଟି କରିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଏଇଠି ମାଡ଼ ହେବ ବାତ୍ୟା, ଘୋ ଘୋ ପବନ ବହିବ, ପ୍ରବଳ ବର୍ଷିବ। ସୂଚନା ଅନୁସାରେ ଏଥର ଅକ୍ଟୋବର ନୁହେଁ ବରଂ ନଭେମ୍ବରରେ ଆସିଲା ବାତ୍ୟା। ଆଉ ବାତ୍ୟାର ନାଁ ଶୁଣିଲେ ଉପକୂଳ ଲୋକେ ଛାନିଆ ହୁଅନ୍ତି। କାରଣ ପ୍ରତିବର୍ଷ ଓଡ଼ିଶା ଉପକୂଳରେ କେମିତି ବାତ୍ୟା ମାଡ଼ ହୁଏ ସେ କଥା କାହାକୁ ଅଛପା ନାହିଁ। ସେଇଥିଲାଗି ତ ପୂର୍ବ ଆକାଶେ ମେଘ ଘୋଟିଲେ ଲୋକଙ୍କ ଛାତି ଥରେ। କେମିତି ସୁରକ୍ଷିତ ସ୍ଥାନକୁ ପଳାଇବେ ସେ ନେଇ ଆରମ୍ଭ ହୁଏ ବଡ଼ ପ୍ରୟାସ। ଆଉ ଏତିକି ବେଳେ ପାଣିପାଗ ଯେଉଁ ଖବର ଦେଲା ତାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ହେଲେ ଆଶ୍ୱସ୍ତିର କଥା, ଏଥର ବାତ୍ୟା ଓଡ଼ିଶା ଉପକୂଳରେ ନୁହେଁ ବରଂ ମାଡ଼ ହେବ ବାଂଲାଦେଶରେ। ଗଭୀର ଅବପାତର ରୂପ ନେଇସାରିଛି ଲଘୁଚାପ। ଆସନ୍ତାକାଲି ନେଇପାରେ ବାତ୍ୟାର ରୂପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଇଛି ଲଘୁଚାପ। ଏହା 18 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। 18 ତାରିଖ ସକାଳ ସୁଦ୍ଧା ବାଂଲାଦେଶ ଉପକୂଳର ମୋଙ୍ଗଲା ଖେପୁପରା ମଧ୍ୟରେ ଅତିକ୍ରମ କରିବ। ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଉଥିବାରୁ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଆଜି ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।